Praise the Lord. ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେମର ନମସ୍କାର। ଆସନ୍ତୁ, ଆଜି ଆମେ ଶାସ୍ତ୍ରରୁ ପାଠ କରିବା। ତାହା ଆମେ ପାଇପାରିବା ପ୍ରେରିତ ପୁସ୍ତକ 2 ଅଧ୍ୟାୟ 36 ପଦରୁ 38 ପଦ ପର୍ଯ୍ୟନ୍ତ। ଅତଏବ ସମସ୍ତ ଇସ୍ରାଏଲ କୂଳ ନିଶ୍ଚୟ ଜାଣନ୍ତୁ ଯେ ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ବଦ୍ଧ କଲେ, ତାହାଙ୍କୁ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଅଛନ୍ତି। ଏହି କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପୁଣି ସେମାନେ ପିତର ଓ ଅବଶିଷ୍ଟ ପ୍ରେରିତମାନଙ୍କୁ କହିଲେ, "ଭାଇମାନେ, ଆମମାନେ କ'ଣ କରିବା?" ତେଣୁ ପିତର ସେମାନଙ୍କୁ କହିଲେ, "ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ। ତାହା ହେଲେ ଆପଣମାନେ ପବିତ୍ରାତ୍ମାଙ୍କର ଦାନ ପ୍ରାପ୍ତ ହେବେ। ପ୍ରଭୁ ଏ ପଠିତ ବାକ୍ୟ ଏବଂ ଶ୍ରବଣ ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ। ତୁମର ପବିତ୍ର ବାକ୍ୟ ଦ୍ୱାରା ତୁମେ ଆଜି ଆମମାନଙ୍କୁ କଥା କୁହ। ବାକ୍ୟ ଶ୍ରବଣ କରୁଥିବା ପ୍ରତ୍ୟେକଙ୍କ ଜୀବନ ମଧ୍ୟରେ ପ୍ରଭୁ, ସେମାନଙ୍କର ଆତ୍ମିକ କର୍ଣ୍ଣ ଉନ୍ମୁକ୍ତ କରିଦିଅ, ଯଦ୍ୱାରା ସେମାନେ ବାକ୍ୟ ବୁଝିପାରିବେ ଏବଂ ବାକ୍ୟକୁ ଅନ୍ୟମାନଙ୍କୁ ମଧ୍ୟ କହିବା ସଙ୍ଗେ ସଙ୍ଗେ ତାହାକୁ କାର୍ଯ୍ୟରେ ଲଗେଇ ପାରିବେ। ସେଥିପାଇଁ ତୁମେ ସାହାଯ୍ୟ କର। ବିଶେଷ କରି ପ୍ରାର୍ଥନା କରୁଛି ପ୍ରଭୁ, ଏ ବାକ୍ୟକୁ ଠିକ ରୂପେ ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ ମୋତେ ସାମର୍ଥ୍ୟ ଯୋଗାଅ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଆଜିର ପ୍ରସଙ୍ଗ ହେଉଛି ମନ ପରିବର୍ତ୍ତନ କ'ଣ? What is repentance? ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମନ ପରିବର୍ତ୍ତନ ବିଷୟରେ ଆମମାନେ ଆମମାନଙ୍କର ପିଲାବେଳୁ ଶୁଣି ଶୁଣି ଆସିଛେ ଯେ ମନ ପରିବର୍ତ୍ତନ, ମନ ପରିବର୍ତ୍ତନ, ମନ ପରିବର୍ତ୍ତନ। କିନ୍ତୁ ମନ ପରିବର୍ତ୍ତନ କ'ଣ, ତାହା ଅଧିକାଂଶ ଲୋକ ବୁଝି ନଥାନ୍ତି। କେହି କେହି ମନେ କରନ୍ତି ମନ ପରିବର୍ତ୍ତନ କହିଲେ କେବଳ ଅନୁତାପ କରିବା। ମନ ପରିବର୍ତ୍ତନ ଅର୍ଥ କେବଳ ଅନୁତାପ ନୁହଁ। ମନ ପରିବର୍ତ୍ତନ ଶବ୍ଦଟି ଏକ ଗଭୀର ଶବ୍ଦ ଅଟେ, ଯାହା ଆମମାନଙ୍କୁ ବୁଝିବା ନିମନ୍ତେ ବାଇବେଲ ଭିତରକୁ ଯିବାକୁ ପଡ଼ିଥାଏ। ଡୁବକ ଯୋହନ ଆସି ବାକ୍ୟ ପ୍ରଚାର କଲେ ଏବଂ କହିଲେ, "ମନ ପରିବର୍ତ୍ତନ କର, ସ୍ୱର୍ଗରାଜ୍ୟ ସନ୍ନିକଟ।" ପ୍ରଭୁ ଯୀଶୁ ଆସି ବାକ୍ୟ ପ୍ରଚାର କଲେ, "ମନ ପରିବର୍ତ୍ତନ କର, ସ୍ୱର୍ଗରାଜ୍ୟ ସନ୍ନିକଟ।" ପ୍ରେରିତ ପିତର ମଧ୍ୟ ଏ ପୃଥିବୀରେ ଥିବା ସମୟରେ ପ୍ରଚାର କଲେ, ମନ ପରିବର୍ତ୍ତନ କର, କାରଣ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମନ ପରିବର୍ତ୍ତନ ସହିତ ଈଶ୍ୱରଙ୍କ ରାଜ୍ୟର ସମ୍ପର୍କ ରହିଛି। ମନ ପରିବର୍ତ୍ତନ ଈଶ୍ୱରଙ୍କର ଆତ୍ମିକ ରାଜ୍ୟ ସହିତ ଆମମାନଙ୍କୁ ସଂଯୁକ୍ତ କରିଥାଏ। ମନ ପରିବର୍ତ୍ତନ ଆମମାନଙ୍କୁ ପରିତ୍ରାଣ ଆଡ଼କୁ କଢ଼େଇ ନେଇଥାଏ। ପୁଣି ମନ ପରିବର୍ତ୍ତନ ଦ୍ୱାରା ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଥାଉ। ତ ଏଇ ମନ ପରିବର୍ତ୍ତନ କ'ଣ, ଏହା ଜାଣିବା ଆମ ପାଇଁ ନିତାନ୍ତ ଦରକାର। କାରଣ ଏଇ ମନ ପରିବର୍ତ୍ତନ ଅଭାବରେ ଜଣେ ବ୍ୟକ୍ତି ସ୍ୱର୍ଗକୁ ଯିବା ପରିବର୍ତ୍ତେ ନରକକୁ ଚାଲିଯାଏ। ମନ ପରିବର୍ତ୍ତନ ଅଭାବରେ ଜଣେ ବ୍ୟକ୍ତି ଅନନ୍ତ ଜୀବନକୁ ଉପଭୋଗ କରିପାରେ ନାହିଁ। ମନ ପରିବର୍ତ୍ତନ ଅଭାବରେ ଜଣେ ବ୍ୟକ୍ତି ପାପରୁ ମୁକ୍ତି ପାଇପାରେ ନାହିଁ। ତେଣୁ ଆଜି ଆମକୁ ଜାଣିବା ଦରକାର ମନ ପରିବର୍ତ୍ତନ କ'ଣ। କେହି କେହି ମନେ କରନ୍ତି ମନ ପରିବର୍ତ୍ତନର ଅର୍ଥ କେବଳ ହୃଦୟ ମଧ୍ୟରେ ଦୁଃଖ ପ୍ରକାଶ କରିବା। କେହି କେହି ମନେ କରନ୍ତି ମନ ପରିବର୍ତ୍ତନ ଅର୍ଥ କେବଳ ନିଜକୁ ଦୋଷାରୋପ କରିବା, ଗିଲ୍ଟି ଫିଲିଂ କରିବା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମନ ପରିବର୍ତ୍ତନ କେବଳ ଗିଲ୍ଟି ଫିଲିଂ ଭିତରେ ସୀମିତ ନୁହଁ। ଇସ୍କାରିୟୋତ ଯିହୁଦା ଯୀଶୁଙ୍କୁ 30 ଗୋଟି ରୌପ୍ୟ ମୁଦ୍ରା ପାଇଁ ବିକ୍ରୟ କରିଦେଲେ। କିଛି ସମୟ ପରେ ଶୁଣିଲେ ଯେ ଯୀଶୁଙ୍କର ପ୍ରାଣଦଣ୍ଡ ଆଜ୍ଞା ହୋଇଯାଇଛି। ସେତେବେଳେ ସେ ଦୁଃଖ ପ୍ରକାଶ କଲେ, କିନ୍ତୁ ଯୀଶୁଙ୍କ ପାଖକୁ ଫେରିଲେ ନାହିଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତାହାକୁ ମନ ପରିବର୍ତ୍ତନ କୁହାଯାଏ ନାହିଁ। ନିଜର ପାପ ପାଇଁ ଦୁଃଖ ପ୍ରକାଶ କରିବା ଏବଂ ନିଜକୁ ଦୋଷୀ ଗଣିତ କରିବାକୁ କେବଳ ମନ ପରିବର୍ତ୍ତନ କୁହାଯାଏ ନାହିଁ। ଅବଶ୍ୟ ନିଜକୁ ଦୋଷାରୋପ ନ କରିବା ପର୍ଯ୍ୟନ୍ତ ଆମମାନେ ମନ ପରିବର୍ତ୍ତନ କରିପାରିବା ନାହିଁ। ତଥାପି କେବଳ ଦୋଷାରୋପ କରିବା ଏବଂ ନିଜ ପାପ ପାଇଁ ଦୁଃଖ ପ୍ରକାଶ କରିବାକୁ ମନ ପରିବର୍ତ୍ତନ କୁହାଯିବ ନାହିଁ। ଦ୍ୱିତୀୟ ବିଷୟ ଆମେ ଦେଖିବା ପାଇଁ ଯିବା। ଅନେକ ଲୋକ ପାପର ଦଣ୍ଡକୁ ଦେଖି ମନ ପରିବର୍ତ୍ତନ କରନ୍ତି। ସେମାନେ ମନେ କରନ୍ତି, ମୁଁ ଏ ଭୁଲ କାମ କରିଛି, ମୁଁ ନରକକୁ ଚାଲିଯିବି, ତେଣୁକରି ମୁଁ ପ୍ରଭୁଙ୍କ ଠାରେ କ୍ଷମା ପ୍ରାର୍ଥନା କରିବି। କେବଳ ସେତିକି ମଧ୍ୟ ମନ ପରିବର୍ତ୍ତନ ନୁହଁ। ଆଉ କେହି କେହି ଦେଖନ୍ତି, ମୁଁ ଯୋଉ ଭୁଲ କାମ କରିଛି ଏହା ଲୋକ ଦେଖିଦେଇଛନ୍ତି, କାଳେ ମୋ ପାଇଁ ବିପଦ ଘଟିବ ଭାବିକି କେହି କେହି ମନ ପରିବର୍ତ୍ତନ କରନ୍ତି। ତାହାକୁ ମଧ୍ୟ ମନ ପରିବର୍ତ୍ତନ କୁହାଯିବ ନାହିଁ। କେହି କେହି ଉତ୍ତମ ମଣିଷ ହେବା ପାଇଁ ଚେଷ୍ଟା କରନ୍ତି ଆଉ ସେମାନେ ଭାବନ୍ତି ଯେ ମୋର ମନ ପରିବର୍ତ୍ତନ ହେଇଗଲା। ସେମାନେ ମଦ ପିଅନ୍ତି ନାହିଁ।
ସେମାନେ ଜୁଆ ଖେଳନ୍ତି ନାହିଁ, ଖରାପ ସାଙ୍ଗସାଥି ହୁଅନ୍ତି ନାହିଁ, କିନ୍ତୁ ମନେ ମନେ ଭାବନ୍ତି ମୋର ମନ ପରିବର୍ତ୍ତନ ହେଇଗଲା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସେଇ ପ୍ରକାର ଭାବରେ ଫାରୁସି ଶାସ୍ତ୍ରୀମାନେ ମଧ୍ୟ ଅନ୍ୟମାନଙ୍କ ଠାରୁ ନିଜକୁ ପୃଥକ କରୁଥିଲେ। କିନ୍ତୁ ଡୁବକ ଯୋହନ ସେଦିନ କହିଲେ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ ତୁମକୁ କିଏ ଚେତନା ଦେଲା? ତାର ଅର୍ଥ ସେମାନେ ବାସ୍ତବରେ ମନ ପରିବର୍ତ୍ତନ କରିନଥିଲେ। ସେମାନେ କେବଳ ଉତ୍ତମ ଜୀବନ ଯାପନ କରିବା ପାଇଁ ଚେଷ୍ଟା କରୁଥିଲେ। ସେମାନେ ଧର୍ମ କର୍ମ କରିବା ଦ୍ୱାରା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବେ ବୋଲି ମନେ କରୁଥିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ପ୍ରକୃତରେ ଆମର ପ୍ରଚେଷ୍ଟା ଦ୍ୱାରା ଆମମାନେ ମନ ପରିବର୍ତ୍ତନ କରିପାରିବା ନାହିଁ। ମନ ପରିବର୍ତ୍ତନ କରିବା ପାଇଁ ହେଲେ ଈଶ୍ୱରଙ୍କ ଆଡ଼ୁ ଆମମାନଙ୍କୁ ଚେତନା ମିଳିଥାଏ। ସେଇ ଚେତନା ହିଁ ଆମମାନଙ୍କୁ ପରିବର୍ତ୍ତନ କରିଥାଏ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଉ କିଏ କିଏ ମନେ କରନ୍ତି ସତ୍ୟ ଜାଣିବା ହିଁ ମନ ପରିବର୍ତ୍ତନ ଅଟେ। ଏମିତି ଅନେକ ଲୋକ ସତ୍ୟ ଜାଣିଛନ୍ତି, ଅନେକ ଲୋକ ବାଇବେଲ ଜାଣିଛନ୍ତି, ଅନେକ ଲୋକ ସୁସମାଚାରର ବାକ୍ୟକୁ ମଧ୍ୟ ଭଲ ରୂପେ ଜାଣିଛନ୍ତି, କିନ୍ତୁ ସେମାନେ ମନ ପରିବର୍ତ୍ତନ କରିପାରିନାହାନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, କେବଳ ସତ୍ୟ ଜାଣିଦେଲେ ହେଇଯିବ ନାହିଁ, ସେ ସତ୍ୟକୁ ଗ୍ରହଣ କରିବା ଦରକାର ଅଛି। ତେବେ ହିଁ ଆମମାନେ ମନ ପରିବର୍ତ୍ତନ କରିପାରିବା। ଆସନ୍ତୁ ବର୍ତ୍ତମାନ ଦେଖିବା ମନ ପରିବର୍ତ୍ତନ କ'ଣ। ମନ ପରିବର୍ତ୍ତନ କହିଲେ ନିଶ୍ଚିତ ରୂପେ ନିଜ ପାପ ପାଇଁ ଦୁଃଖ ପ୍ରକାଶ କରିବା ଏବଂ ନିଜକୁ ଦୋଷୀ ବୋଲି ମାନିବା। କିନ୍ତୁ ସେଇଥିପାଇଁ ଆମମାନଙ୍କୁ ଖ୍ରୀଷ୍ଟଙ୍କ ପାଖକୁ ଯିବାକୁ ପଡ଼ିବ। ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ନିର୍ଭର କରିବାକୁ ପଡ଼ିବ। ତାହାଙ୍କ ଠାରୁ ଆମମାନଙ୍କୁ କ୍ଷମା ଆଶା କରିବାକୁ ପଡ଼ିବ। ତେବେ ତାହାକୁ କୁହାଯିବ ମନ ପରିବର୍ତ୍ତନ। ଯେଉଁ ମନ ପରିବର୍ତ୍ତନ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଆଡ଼କୁ କଢ଼େଇ ନିଏ ନାହିଁ, ତାହାକୁ ମନ ପରିବର୍ତ୍ତନ କୁହାଯିବ ନାହିଁ। ଯେତେବେଳେ ଆମେ ଦୁଃଖ ପ୍ରକାଶ କରୁ ନିଜ ପାପ ପାଇଁ, ଯେତେବେଳେ ଆମେ ଜାଣୁ ଯେ ମୁଁ ଜଣେ ପାପୀ ବୋଲି, ସେତେବେଳେ ଆମେ ପାପକୁ ମଧ୍ୟ ସ୍ୱୀକାର କରିବା ଦରକାର ଅଛି। ଆମେ ଯେଉଁ ପର୍ଯ୍ୟନ୍ତ ପାପକୁ ସ୍ୱୀକାର କରିନାହୁଁ, ତାହାକୁ ମନ ପରିବର୍ତ୍ତନ କୁହାଯାଇପାରିବ ନାହିଁ। କାରଣ ପାପକୁ ସ୍ୱୀକାର କରିବାକୁ ପଡ଼େ ଏବଂ ପାପକୁ ଛାଡ଼ିବାକୁ ପଡ଼ିଥାଏ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମେ ଦେଖିବା ଯେ ପାପ ଠାରୁ ବିଦାୟ ନେବା, ତାହାକୁ କୁହାଯାଏ ମନ ପରିବର୍ତ୍ତନ। ଥରେ ଯଦି ଆମେ ଜାଣିଲୁ ମୁଁ ପାପ କରିଛି, ଆଉ ପାପ ପାଇଁ ବୋଲିକି ଅନୁତାପ କରିଛୁ, ପାପ ପାଇଁ ବୋଲିକି ଦୁଃଖ ପ୍ରକାଶ କରିଛୁ, ତେବେ ପାପ ମଧ୍ୟ ସ୍ୱୀକାର କରିବାର ଦରକାର ଅଛି। ଆମେ ସେଥିପାଇଁ ଯୀଶୁଙ୍କ ପାଖକୁ ଯାଉଛୁ। ଆଉ ଯୀଶୁଙ୍କ ଠାରେ ଯେତେବେଳେ ଆମେ ପାପ ସ୍ୱୀକାର କଲୁ, ତାପରେ ଆମମାନଙ୍କର କର୍ତ୍ତବ୍ୟ ହେଉଛି ପାପ ଠାରୁ ଦୂରରେ ରହିବା, ପାପ ଠାରୁ ଦୂରକୁ ଚାଲିଯିବା। ତେଣୁ ଆମର ନିଜର ସଂକଳ୍ପକୁ ପରିତ୍ୟାଗ କରିବା, ଈଶ୍ୱରଙ୍କର ସଂକଳ୍ପକୁ ଗ୍ରହଣ କରିବା। ନିଜର ମାର୍ଗକୁ ପରିତ୍ୟାଗ କରିବା, ଈଶ୍ୱରଙ୍କର ମାର୍ଗକୁ ଗ୍ରହଣ କରିବା, ତାହାକୁ କୁହାଯାଏ ମନ ପରିବର୍ତ୍ତନ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସେଥିପାଇଁ ଆଜି ଆମମାନଙ୍କୁ ପାପକୁ ପରିତ୍ୟାଗ କରିବାକୁ ପଡେ। ପାପକୁ ସାଧାରଣତଃ ଲୋକମାନେ ପରିତ୍ୟାଗ କରିପାରନ୍ତି ନାହିଁ। କାହିଁକି? କାରଣ ପାପ ସେମାନଙ୍କୁ ନିଜର ବାସନା ଭିତରେ ରଖିବା ପାଇଁ ଚେଷ୍ଟା କରିଥାଏ, ଯଦ୍ୱାରା ମଣିଷ ମଧ୍ୟ ପାପର ଅକ୍ତିଆର ଭିତରକୁ ଚାଲିଯାଏ। ପାପ ଆମମାନଙ୍କୁ ପ୍ରିଟେଣ୍ଡ କରେ, ଆମମାନଙ୍କୁ ପ୍ରବଞ୍ଚନା କରେ, ଆଉ ମଣିଷ ସେ ପାପକୁ ବିଶ୍ୱାସ କରିକି ଅଧିକରୁ ଅଧିକ ପାପ କରିବା ପାଇଁ ଲାଗି ପଡେ। ମନ ପରିବର୍ତ୍ତନର ଅର୍ଥ ହେଉଛି ପାପକୁ ଘୃଣା କରିବା। ଯେଉଁ ପର୍ଯ୍ୟନ୍ତ ଆପଣ ପାପକୁ ଘୃଣା କରିନାହାନ୍ତି, ସେଇ ପର୍ଯ୍ୟନ୍ତ ଆପଣ ମନ ପରିବର୍ତ୍ତନ କରିନାହାନ୍ତି। ଯେଉଁ ବ୍ୟକ୍ତି ମନ ପରିବର୍ତ୍ତନ କରନ୍ତି, ସେ ପାପକୁ ଘୃଣା କରନ୍ତି। ସେ ପାପକୁ ଆଦରନ୍ତି ନାହିଁ, ସେ ପାପକୁ ରିଗାର୍ଡ କରନ୍ତି ନାହିଁ, ସେ ପାପକୁ ଘୃଣା କରନ୍ତି। ଘୃଣା ନ କରିବା ପର୍ଯ୍ୟନ୍ତ ଆମେ ପାପ ଠାରୁ ଦୂରକୁ ଚାଲି ଯାଇପାରିବା ନାହିଁ। କେତେବେଳେ ଆମମାନେ ପାପକୁ ଘୃଣା କରିବା? ଯେତେବେଳେ ଆମେ ଜାଣିବା ଯେ ପାପ ଆମ ପାଇଁ କଣ କ୍ଷତି ସାଧନ କରୁଛି, ସେତେବେଳେ ହିଁ ଆମମାନେ ପାପକୁ ଘୃଣା କରିବା। ପାପ ଆମର କଣ କ୍ଷତି କରୁଛି? ପାପ ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଉଛି। ପାପ ଆମମାନଙ୍କୁ ଈଶ୍ୱରଙ୍କ ଆଶୀର୍ବାଦରୁ ଦୂରକୁ ନେଇଯାଉଛି। ପାପ ଆମମାନଙ୍କୁ ନରକ ଆଡ଼କୁ କଢ଼େଇକି ନେଉଛି। ପାପ ଆମମାନଙ୍କୁ ସ୍ୱର୍ଗ ଠାରୁ ଦୂରକୁ ନେଇଯାଉଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ସେଥିରେ ଜାଣିପାରୁଛୁ ଯେ ପାପ ଆମମାନଙ୍କର ବହୁତ କ୍ଷତି କରୁଛି। ତେଣୁ ଆମମାନଙ୍କୁ ପାପକୁ ଘୃଣା କରିବାକୁ ପଡ଼ିବ। ପାପକୁ ଘୃଣା କରିବା ଦ୍ୱାରା ଆମେ ପାପକୁ ପରିତ୍ୟାଗ କରୁଛୁ। ଯଦି ଆମେ କିଛି ଭୁଲ କରୁଛୁ, ଆମେ ପଛକୁ ଫେରିବା ଦରକାର। ସେଦିନ ଅପବ୍ୟୟ ପୁତ୍ରଙ୍କର କଥା ପ୍ରଭୁ ଯୀଶୁ ମଧ୍ୟ କହିଥିଲେ। ଅପବ୍ୟୟ ପୁତ୍ର ନିଜ ବାପାଙ୍କର ସମ୍ପତ୍ତି ନେଇକି ଦୂରକୁ ଚାଲିଗଲେ, କିନ୍ତୁ ସବୁ କଦାଚାରରେ ଉଡ଼େଇ ଦେଲେ। ଉଡ଼େଇଲା ପରେ କଣ କଲେ? ସେ ଅନୁତାପ କଲେ, ନିଜର ଭୁଲକୁ ବୁଝିପାରିଲେ, କିନ୍ତୁ ସେ ସେଇ ଜାଗାରେ ରହିଲେ ନାହିଁ। ସେ କଣ କଲେ?
ପିତାଙ୍କ ନିକଟକୁ ଫେରି ଆସିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପିତାଙ୍କ ଠାରେ ନିଜର ଦୋଷ ଦୁର୍ବଳତା ସ୍ୱୀକାର କଲେ ଏବଂ ସେ ବୁଝିପାରିଲେ ଯେ ସେ ନିଜ ପିତାଙ୍କ ବିପକ୍ଷରେ ଭୁଲ କାମ କରିଛନ୍ତି, ପୁଣି ଈଶ୍ୱରଙ୍କ ବିପକ୍ଷରେ ମଧ୍ୟ ଭୁଲ କାମ କରିଛନ୍ତି। ଆମେ ଯେତେବେଳେ ଏଇ ଦୁଇଟା ବିଷୟ ଆମେ ବୁଝିପାରିବା, ସେତେବେଳେ ଆମମାନଙ୍କର ମନ ପରିବର୍ତ୍ତନ ହୁଏ। ଯେତେବେଳେ ଆମେ ଯାହା ବିରୁଦ୍ଧରେ ପାପ କରିଛୁ, ତାହା ବିରୁଦ୍ଧରେ ପାପ କରିଥିବା ବିଷୟ ଯେତେବେଳେ ଅନୁଭବ କରିବା ଏବଂ ଅନୁତାପ କରିବା ଏବଂ ସେଇ ପାପ ଈଶ୍ୱରଙ୍କୁ ଦୁଃଖ ଦେଉଛି ତାହା ଯଦି ଜାଣିପାରିବା, ତ ଆମମାନଙ୍କର ମନ ପରିବର୍ତ୍ତନ ସଠିକ ଆଡ଼କୁ ଯିବ। ମନ ପରିବର୍ତ୍ତନ କହିଲେ କେବଳ ଅନୁତାପ କରିବା ନୁହଁ, ମନ ପରିବର୍ତ୍ତନ କହିଲେ ଈଶ୍ୱରଙ୍କ ନିକଟକୁ ଫେରିଯିବା। ମନ ପରିବର୍ତ୍ତନ ଯିଏ କରେ, ସେ ଈଶ୍ୱରଙ୍କ ନିକଟକୁ ଫେରିଯାଏ, ପୁଣି ଯାହା ବିପକ୍ଷରେ ସେ ଭୁଲ କାମ କରିଛି, ସେ ତାହା ନିକଟକୁ ଯାଇ ତାହା ସହିତ ମିଳିତ ହୁଏ। ତାହାକୁ କୁହାଯାଏ ମନ ପରିବର୍ତ୍ତନ। ଆସନ୍ତୁ ପଢିବା ଜିଖରିୟ ପୁସ୍ତକ 1 ଅଧ୍ୟାୟ 3 ପଦ। ଏଥିପାଇଁ ତୁମ୍ଭେ ଏହି ଲୋକମାନଙ୍କୁ କୁହ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମମାନେ ଆମ୍ଭ ପ୍ରତି ଫେର, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ତହିଁରେ ଆମ୍ଭେ ତୁମମାନଙ୍କର ପ୍ରତି ଫେରିବା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏ ଜାଗାରେ ପରମେଶ୍ୱର କହୁଛନ୍ତି, ତୁମେ ଆମ ନିକଟକୁ ଫେର, ତହିଁରେ ଆମେ ତୁମ ନିକଟକୁ ଫେରିବା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଅନେକ ସମୟରେ ଆମେ ପରମେଶ୍ୱରଙ୍କୁ ଖୋଜୁ, ପରମେଶ୍ୱର କୁଆଡ଼େ ଚାଲିଗଲେ, ମୁଁ ଏତେ ପ୍ରାର୍ଥନା କରୁଛି, କାହିଁକି ସେ ମୋର ରବ ଶୁଣୁନାହାନ୍ତି, କାହିଁକି ସେ ମୋତେ ଉତ୍ତର ଦଉନାହାନ୍ତି, ପରମେଶ୍ୱର ବୋଧେ ପାଖରେ ନାହାନ୍ତି, ଏମିତି ଅନେକ ସମୟରେ ଆମମାନଙ୍କ ମନରେ ପ୍ରଶ୍ନ ଆସିଥାଏ। କିନ୍ତୁ ପ୍ରଭୁ କହୁଛନ୍ତି, ତୁମେ ଆମ ନିକଟକୁ ଫେର, ତହିଁରେ ଆମେ ତୁମ ନିକଟକୁ ଫେରିବା। ତୁମେ ଆମର ନିକଟବର୍ତ୍ତୀ ହୁଅ, ତହିଁରେ ଆମେ ତୁମର ନିକଟବର୍ତ୍ତୀ ହେବା ବୋଲି ମଧ୍ୟ ନୂତନ ନିୟମରେ ଲେଖାଯାଇଛି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ତ ଆଜି ଆମମାନେ ମନ ପରିବର୍ତ୍ତନ ବିଷୟରେ ଆଲୋଚନା କରୁଛୁ। ଆଉ ମନ ପରିବର୍ତ୍ତନ ଆମମାନଙ୍କୁ ପ୍ରଭୁଙ୍କ ଆଡ଼କୁ କଢ଼େଇ ନେଇଥାଏ। ଏଇ ମନ ପରିବର୍ତ୍ତନ ଦ୍ୱାରା ଆମେ ପ୍ରଭୁଙ୍କୁ ଜାଣିବାର ସୁଯୋଗ ପାଉ। ସେଦିନ ଇସ୍କାରିୟୋତ ଯିହୁଦା ସେ ଦୁଃଖ ପ୍ରକାଶ କଲେ, ନିଜର ଭୁଲକୁ ବୁଝିପାରିଲେ, କିନ୍ତୁ ଖ୍ରୀଷ୍ଟଙ୍କ ପାଖକୁ ଫେରିଲେ ନାହିଁ, ଖ୍ରୀଷ୍ଟଙ୍କ ପାଖକୁ ଯାଇ କ୍ଷମା ମାଗିଲେ ନାହିଁ। ତେଣୁ ସେ ବିନଷ୍ଟ ହେଇଗଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ସେ ପ୍ରକୃତରେ ମନ ପରିବର୍ତ୍ତନ କରିଥାନ୍ତେ, ସେ କେବେ ଆତ୍ମହତ୍ୟା କରିନଥାନ୍ତେ, ବରଂ ସେ ଯୀଶୁଙ୍କ ପାଖକୁ ଯାଇ କ୍ଷମା ମାଗିଥାନ୍ତେ। ତେଣୁ ଯୋଉ ପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟଙ୍କ ପାଖକୁ ଫେରି ନାହୁଁ ପାପ କ୍ଷମା ପାଇବା ପାଇଁ, ସେଇ ପର୍ଯ୍ୟନ୍ତ ଆମମାନଙ୍କର ମନ ପରିବର୍ତ୍ତନ ହେଇଛି ବୋଲି କିଛି ପ୍ରମାଣ ନାହିଁ। ଯେ ମନ ପରିବର୍ତ୍ତନ କରେ, ସେ ନିଜର ମନ ଅନୁସାରେ ଚାଲେ ନାହିଁ। ତେଣୁ ଆମମାନଙ୍କୁ ନିଜ ଠାରୁ ମଧ୍ୟ ଫେରିଯିବା ଦରକାର। ତାକୁ କୁହାଯାଏ ମନ ପରିବର୍ତ୍ତନ। ନିଜର ଭାବନା, ନିଜର ସଂକଳ୍ପ, ନିଜର ଡିଜାୟାର, ନିଜର ଇଚ୍ଛା, ନିଜ ମନ ମଧ୍ୟରେ ଥିବା ସମସ୍ତ ସଂକଳ୍ପରୁ ଆମମାନଙ୍କୁ ପୃଥକୀକୃତ ହେବାର ଆବଶ୍ୟକତା ରହିଛି। ଆମମାନେ ଈଶ୍ୱରଙ୍କର ସଂକଳ୍ପକୁ ଧରିବାର ଆବଶ୍ୟକତା ରହିଛି, ଈଶ୍ୱରଙ୍କର ମାର୍ଗକୁ ଧରିବାର ଆବଶ୍ୟକତା ରହିଛି। ଆଉ ନିଜର ଭିତରେ ଥିବା ସମସ୍ତ ପାପର ଇଚ୍ଛାକୁ ଆମମାନଙ୍କ ଜୀବନରେ ଯଦି ଆମେ ପୁନର୍ବାର ବାର ବାର ଜାତ କରିବା, ତେବେ ଆମେ କେବେ ମଧ୍ୟ ମନ ପରିବର୍ତ୍ତନ କରିଛୁ ବୋଲି ଆମେ କହିପାରିବା ନାହିଁ। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ତେଣୁ ପାଉଲ କହୁଛନ୍ତି, ମୁଁ ଆଉ ଜୀବିତ ନୁହଁ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯୋଉ ପର୍ଯ୍ୟନ୍ତ ଏଇ ମୁଁ ଶବ୍ଦଟାକୁ ହତ ନ କରିଛେ, ଯୋଉ ପର୍ଯ୍ୟନ୍ତ ନିଜର ସ୍ୱାର୍ଥକୁ ହତ ନ କରିଛେ, ଯୋଉ ପର୍ଯ୍ୟନ୍ତ ନିଜର ଲାଳସା କାମନାକୁ ହତ ନ କରିଛେ, ସେଇ ପର୍ଯ୍ୟନ୍ତ ଆମେ ମନ ପରିବର୍ତ୍ତନ କରିଛୁ ବୋଲି କହିପାରିବା ନାହିଁ। ମନ ପରିବର୍ତ୍ତନ କହିଲେ ମଧ୍ୟ ଶୈତାନ କାର୍ଯ୍ୟରୁ ଦୂରକୁ ଚାଲିଯିବା। ଶୈତାନ ଅନେକ ସମୟରେ ନିଜର ଯୋଜନା ମଧ୍ୟରେ ଆମମାନଙ୍କୁ ସୀମିତ କରି ରଖିଥାଏ। ଶୈତାନ ଚାହିଁଥାଏ ଯେ ତାର କଥା ଆମେ ଶୁଣୁ। ଶୈତାନ ଚାହିଁଥାଏ ଯେ ଆମେ ଯେପରି ତାର ଇଚ୍ଛା ଅନୁସାରେ ଜୀବନ ଯାପନ କରୁ। ଆମେ ଯଦି ପୂର୍ବ ପରି ତା ଇଚ୍ଛା ଅନୁସାରେ ଜୀବନ ଯାପନ କରୁଛୁ, ତେବେ ଆମେ କୌଣସି ପ୍ରକାରେ ମନ ପରିବର୍ତ୍ତନ କରିଛୁ ବୋଲି ପ୍ରମାଣ ନାହିଁ। କାରଣ ବାଇବେଲ ଆମମାନଙ୍କୁ କହେ କଲସୀ ପୁସ୍ତକ 1 ଅଧ୍ୟାୟ 13 ପଦରେ, ତୁମମାନେ ଅନ୍ଧକାର ରାଜ୍ୟରୁ ପୃଥକ ହୋଇ ଆଲୋକର ରାଜ୍ୟ ମଧ୍ୟକୁ ସ୍ଥାନାନ୍ତରିତ ହେଇଛ। ସେଇ ରାଜ୍ୟ ହେଉଛି ପୁତ୍ରଙ୍କର ରାଜ୍ୟ, ଯୀଶୁଙ୍କର ରାଜ୍ୟ। ମୋ ପ୍ରିୟ ଭାଇ ଭଉଣୀମାନେ, ପୂର୍ବେ ଆମମାନଙ୍କର ମାଲିକ ଥିଲା ଶୈତାନ, ବର୍ତ୍ତମାନ ଯୀଶୁ ହେଲେ ଆମମାନଙ୍କର ମାଲିକ। ଆମେ ମାଲିକଙ୍କୁ ପରିବର୍ତ୍ତନ କରିଦେବା ଦରକାର। ଯୋଉ ପର୍ଯ୍ୟନ୍ତ ମାଲିକଙ୍କୁ ପରିବର୍ତ୍ତନ କରିନାହାନ୍ତି, ଆପଣ ବାସ୍ତବରେ ମନ ପରିବର୍ତ୍ତନ କରିଛନ୍ତି ବୋଲି କିଛି ପ୍ରମାଣ ନାହିଁ। କାରଣ ଜଣେ ଦୁଇ ପ୍ରଭୁଙ୍କର ଦାସ ହେଇପାରିବ ନାହିଁ। ସେ କେବଳ ଏକ ପ୍ରଭୁଙ୍କର ଦାସ ହେବାର ଆବଶ୍ୟକତା ରହିଛି। ଶୈତାନକୁ ପ୍ରଭୁ ବୋଲି ଆପଣ କହିପାରିବେ ନାହିଁ, ଯଦି ଆପଣ ଯୀଶୁଙ୍କୁ ପ୍ରଭୁ ବୋଲି କହୁଛନ୍ତି। ତେଣୁ ଆମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପୃଥକୀକୃତ ହେବା ଦରକାର ଅଛି। ଶାରୀରିକ ଅଭିଳାଷରୁ ପୃଥକ ହେଇକି ଆମମାନଙ୍କୁ ଆତ୍ମିକ ଅଭିଳାଷ ଆଡ଼କୁ ଚାଲିଯିବାର ଆବଶ୍ୟକତା ରହିଛି।
କାରଣ ଶାରୀରିକ ଅଭିଳାଷ ଏବଂ ଆତ୍ମିକ ଅଭିଳାଷ ଏ ଦୁହେଁ ଏକତ୍ର ଚାଲିପାରନ୍ତି ନାହିଁ। ସେମାନେ ପରସ୍ପରର ବିପରୀତ ବୋଲିକି ଗାଲାତୀ ପୁସ୍ତକ 5 ଅଧ୍ୟାୟ 16 ଏବଂ 17 ପଦରେ ଦେଖାଯାଇଅଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତ ଶାରୀରିକ କର୍ମ ଶୈତାନର କର୍ମ ଅଟେ, କିନ୍ତୁ ସମସ୍ତ ଆତ୍ମିକ ଫଳ ତାହା ଈଶ୍ୱରଙ୍କର ଫଳ ଅଟେ। ତ ଆଜି ଆମମାନଙ୍କୁ ଆତ୍ମିକ ଫଳରେ ଫଳବାନ ହେବାର ଆବଶ୍ୟକତା ରହିଛି। ଶାରୀରିକ କର୍ମ ଗୁଡ଼ିକୁ ଆମମାନଙ୍କୁ ତୁଚ୍ଛ କରିବାର ଆବଶ୍ୟକତା ରହିଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପୁଣି ଆମମାନଙ୍କୁ ମଧ୍ୟ ଏଇ ସଂସାରରୁ ପୃଥକ ହେବାର ଆବଶ୍ୟକତା ରହିଛି। ଯଦି ଆମେ ସଂସାର ଭିତରେ ବାସ କରୁଛୁ, ସଂସାରରେ ରହୁଛୁ, ସଂସାର ଲୋକଙ୍କ ପରି ବଞ୍ଚୁଛୁ, ତଥାପି ମନୁଷ୍ୟମାନଙ୍କ ଠାରୁ ଆମମାନଙ୍କୁ ଉର୍ଦ୍ଧ୍ୱରେ ରହିବାର ଆବଶ୍ୟକତା ରହିଛି। ମନୁଷ୍ୟମାନଙ୍କର ବ୍ୟବହାର ଠାରୁ ଆମମାନଙ୍କର ବ୍ୟବହାର ସ୍ୱତନ୍ତ୍ର ହେବାର ଆବଶ୍ୟକତା ରହିଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମନୁଷ୍ୟମାନେ ଈର୍ଷା, ଦ୍ୱେଷ, କୂଟ, କପଟ, ଛଳନା ମଧ୍ୟରେ ରହିଥାନ୍ତି, କିନ୍ତୁ ଯେଉଁମାନେ ବାସ୍ତବରେ ମନ ପରିବର୍ତ୍ତନ କରିଛନ୍ତି, ସେମାନେ ସବୁବେଳେ ଏ ସମସ୍ତ ପାପରୁ ପୃଥକ ହେବା ପାଇଁ ଇଚ୍ଛା କରନ୍ତି। ସେମାନେ ଏ ସଂସାରର ଅଭିଳାଷରୁ ମୁକ୍ତ ହୋଇଥାନ୍ତି। ଏ ସଂସାରର ଅଭିଳାଷରୁ ଆମମାନଙ୍କୁ ପୃଥକ ହେବାର ଆବଶ୍ୟକତା ରହିଛି। କାରଣ ପ୍ରଥମ ଯୋହନ 2 ଅଧ୍ୟାୟ 15 ଏବଂ 16 ପଦରେ ଲେଖା ଅଛି, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ମୋ ପ୍ରିୟ ଭାଇ ଭଉଣୀମାନେ, ସଂସାରର ଏ ସମସ୍ତ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଏ ସମସ୍ତ ଆମମାନଙ୍କୁ ନରକ ଆଡ଼କୁ ନେଇଯାଇଥାଏ। ଏଇ ସଂସାରର ଅନେକ ବିଷୟ ଶୈତାନ ଆଡ଼କୁ ନେଇଯାଇଥାଏ। କାରଣ ଏ ସଂସାରର ଅନେକ ବିଷୟ ଶୈତାନର ଯୋଜନା ସହିତ ସାମଞ୍ଜସ୍ୟ ଥାଏ। ତେଣୁ ଆମମାନଙ୍କୁ ସଂସାରର ଅଭିଳାଷରୁ ଆମମାନଙ୍କୁ ପୃଥକ ହେବା ପାଇଁ ବାଇବେଲ ଆମମାନଙ୍କୁ ପ୍ରକାଶ କରେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆଜି ଆମେ ଦେଖିପାରୁଛୁ ଯେ ସଂସାର ଆମମାନଙ୍କୁ ଅନେକ ସମୟରେ ଭୁଲ ରାସ୍ତା ଆଡ଼କୁ ନେଇଯାଇଥାଏ। ମନ ପରିବର୍ତ୍ତନ କଲେ ଜଣେ ସଂସାର ସହିତ ଆସକ୍ତ ହେଇକି ରୁହେ ନାହିଁ। ତେଣୁ ବାଇବେଲରେ କୁହାଯାଇଛି, କଲସୀ ପୁସ୍ତକ 3 ଅଧ୍ୟାୟ 1ରୁ 3 ଯଦି ଆମେ ପାଠ କରିବା, ସେଠି ଅନେକ ବିଷୟ ଲେଖା ଅଛି ଯେ ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ମୋ ପ୍ରିୟ ଭାଇ ଭଉଣୀମାନେ, ଏ ପାର୍ଥିବ ବିଷୟ ଗୁଡ଼ିକ ଆମମାନଙ୍କୁ ମିସଲିଡ୍ କରିଥାଏ, ଆମମାନଙ୍କୁ ଭୁଲ ପଥ ଆଡ଼କୁ କଢ଼େଇ ନେଇଥାଏ। ତେଣୁକରି ଆମମାନଙ୍କୁ ଏ ପାର୍ଥିବ ବିଷୟରେ ମଧ୍ୟ ଆମମାନଙ୍କୁ ପୃଥକ ହେବାର ଆବଶ୍ୟକତା ରହିଛି। ପୁଣି ଆମେ ଜାଣିବା ଦରକାର ଅଛି ଯେ କେବଳ ପୃଥକ ହେଇଗଲେ ତାହା ଯଥେଷ୍ଟ ହେବ ନାହିଁ। ମନ ପରିବର୍ତ୍ତନ ଅର୍ଥ ହେଉଛି ନୂତନ ଜୀବନ ଯାପନ କରିବା। ଯଦି ଆମେ ମନ ପରିବର୍ତ୍ତନ କଲୁ, ତ ଆମମାନଙ୍କର ପୁରାତନ ବିଷୟକୁ ଆମେ ଲୋପ କରିଦେଲୁ ଏବଂ ନୂତନ ବିଷୟକୁ ଧରିଲୁ। ତେଣୁ ଲେଖା ଅଛି ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦରେ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଯାଇଛି ଆଉ ନୂତନ ବିଷୟ ସବୁ ହୋଇଯାଇଛି। ମୋ ପ୍ରିୟ ଭାଇ ଭଉଣୀମାନେ, ନୂତନ ବିଷୟ ହେଇଛି ଅର୍ଥ କ'ଣ? ଆମେ ଦିନକୁ ଦିନ, ଦିନକୁ ଦିନ କେବଳ ନୂତନ ବିଷୟରେ ଆସକ୍ତ ହଉଛୁ। ପୁରାତନ ବିଷୟର ସମସ୍ତ ଅଭିଳାଷ ଆମମାନଙ୍କ ପାଖରୁ ଦୂରକୁ ଚାଲିଯାଇଛି, ନୂତନ ବିଷୟର ଅଭିଳାଷ ଆମମାନଙ୍କ ପାଖକୁ ଆସିଯାଇଛି। ଆମମାନେ ବର୍ତ୍ତମାନ ଶାରୀରିକ ଭାବ ଅନୁସାରେ ଚଳୁନାହୁଁ, ଆମେ ବର୍ତ୍ତମାନ ଆତ୍ମିକ ଭାବ ଅନୁସାରେ ଚଳୁଛୁ। ତେଣୁ ଆମମାନଙ୍କର ବ୍ୟକ୍ତିତ୍ୱ ପରିବର୍ତ୍ତନ ହେଇଯାଇଛି। ତେଣୁ ବାଇବେଲରେ କୁହାଯାଏ ଯେ ଯେ ରୂପ ଭାବେ ସେ ସେ ରୂପ ମଣିଷ। ଆମମାନଙ୍କର ଜୀବନ କ'ଣ, ଆମମାନଙ୍କର ବ୍ୟକ୍ତିତ୍ୱ କ'ଣ? ବର୍ତ୍ତମାନ ଆମମାନଙ୍କର ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଘଟିଛି। ତେଣୁ ଆମେ ଗୋଟେ ଆତ୍ମିକ ମଣିଷ ହେଇଯାଇଛୁ। ଆମେ ସାଂସାରିକ ମଣିଷ ନୁହଁ କିମ୍ବା ଆମମାନେ ଶାରୀରିକ ମଣିଷ ନୁହଁ, କିନ୍ତୁ ଆମମାନେ ହଉଛୁ ଆତ୍ମିକ ମଣିଷ। ଆଉ ଆତ୍ମିକ ମଣିଷ ସିଏ ଯିଏ ମନ ପରିବର୍ତ୍ତନ କରିଅଛି। ଯଦି ଆମେ ମନ ପରିବର୍ତ୍ତନ କରିଛୁ, ତ ଆମର ମନ ସର୍ବଦା ଆତ୍ମିକ ବିଷୟ ପ୍ରତି ଆସକ୍ତ ଥାଏ। ତେଣୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ଜାଣିଛନ୍ତି, ଯକ୍ଷ ଯେତେବେଳେ ମନ ପରିବର୍ତ୍ତନ କଲେ, ସେ ପୂର୍ବ କାମ କଲେ ନାହିଁ, ସେ ଏକ ନୂଆ କାର୍ଯ୍ୟ ଆରମ୍ଭ କଲେ। ପୂର୍ବେ ସେ ଲୋକମାନଙ୍କ ଠାରୁ ଟଙ୍କା ଶୋଷଣ କରୁଥିଲେ, କିନ୍ତୁ ବର୍ତ୍ତମାନ ଯାହାର ଅନ୍ୟାୟରେ ନେଇଯାଇଛନ୍ତି, ତାଙ୍କୁ ସେ ଫେରେଇ ଦେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯକ୍ଷ ପୁରା ବିପରୀତ କାର୍ଯ୍ୟ କରୁଛନ୍ତି। ପୂର୍ବେ ଅନ୍ୟମାନଙ୍କ ଠାରୁ ଠକୁଥିଲେ, ବର୍ତ୍ତମାନ ଅନ୍ୟମାନଙ୍କୁ ଦାନ ଦେଉଛନ୍ତି। ତାହାକୁ କୁହାଯାଏ ମନ ପରିବର୍ତ୍ତନ। ତେଣୁ ମନ ପରିବର୍ତ୍ତନ ଆସେ କି ପ୍ରକାର? ଅନେକ ସମୟରେ ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଉ। ମନ ପରିବର୍ତ୍ତନ ଆସେ କି ପ୍ରକାର ଭାବରେ? କେହି କେହି ଭାବନ୍ତି ମନ ପରିବର୍ତ୍ତନ ମନକୁ ମନ ଭାବିଦେଲେ ଆସିଯାଏ। ନା, ତାକୁ ମନ ପରିବର୍ତ୍ତନ କୁହାଯାଏ ନାହିଁ। କେହି ଜଣେ ଆମମାନଙ୍କୁ ଜାଗତିକ ଭାବରେ ଚେତନା ଦେଲେ ମନ ପରିବର୍ତ୍ତନ ଆସିଯାଏ ବୋଲି ଆମେ ଭାବିଥାଉ, ସେଇଟା ମଧ୍ୟ ନୁହଁ।
ମନ ପରିବର୍ତ୍ତନ ସାଧାରଣତଃ ସତ୍ୟତାରୁ ଆସିଥାଏ। ସେଇ ସତ୍ୟ ହେଉଛି ଈଶ୍ୱରଙ୍କର ବାକ୍ୟ, ଯାହା ଯୋହନ 17 ଅଧ୍ୟାୟ 17 ପଦରେ ଲେଖା ଅଛି। ଆମେ ଯେତେ ସତ୍ୟକୁ ଜ୍ଞାତ ହେବା, ସେଇ ସତ୍ୟ ଆମକୁ ମୁକ୍ତ କରିବ ବୋଲି ଯୋହନ ପୁସ୍ତକ 8 ଅଧ୍ୟାୟ 32 ପଦରେ ପ୍ରଭୁ ଯୀଶୁ ନିଜେ କହୁଛନ୍ତି। ତେଣୁ ବିନା ସତ୍ୟତାରେ ଆମେ ଯୋଉ ମନ ପରିବର୍ତ୍ତନ କରୁ, ତାହା ଆମମାନଙ୍କୁ କେବେ ମଧ୍ୟ ଅନନ୍ତ ଜୀବନ ଆଡ଼କୁ କଢ଼େଇ ପାରିବ ନାହିଁ। ତେଣୁ ଅନନ୍ତ ଜୀବନ ପାଇବା ପାଇଁ ହେଲେ ମନ ପରିବର୍ତ୍ତନ ନିତାନ୍ତ ଦରକାର। ଆଉ ଏଇ ପୂର୍ବ ଯୋଉ ମନ ଥିଲା, ସେଇ ମନ ସେତେବେଳେ ପରିବର୍ତ୍ତନ ହବ ଯେତେ ସେ ସତ୍ୟତାକୁ ଜ୍ଞାତ ହବ। ସେଇ ସତ୍ୟ କଣ? ଈଶ୍ୱରଙ୍କର ବାକ୍ୟ ହିଁ ସତ୍ୟ ବୋଲିକି ଯୋହନ ପୁସ୍ତକ 17 ଅଧ୍ୟାୟ 17 ପଦରେ ପ୍ରଭୁ ଯୀଶୁ ନିଜେ କହୁଛନ୍ତି। ସେ ମଧ୍ୟ ନିଜେ କହୁଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ପୁଣି ଯୀଶୁ କହୁଛନ୍ତି, ତୁମେ ସତ୍ୟ ଜ୍ଞାତ ହବ ଆଉ ସେ ସତ୍ୟ ତୁମକୁ ମୁକ୍ତ କରିବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ଆସନ୍ତୁ ଆମମାନେ ନିଜ ନିଜକୁ ପରୀକ୍ଷା କରିବା, ମୁଁ କଣ ବାସ୍ତବରେ ମନ ପରିବର୍ତ୍ତନ କରିଛି କି? ଯଦି ମୁଁ ମନ ପରିବର୍ତ୍ତନ କରିଛି ତ ମୁଁ କେବଳ ନିଜକୁ ଦୋଷୀ ବୋଲି ଭାବିବି ନାହିଁ। ମୁଁ ଯଦି ମନ ପରିବର୍ତ୍ତନ କରିଛି ତ ମୁଁ କରିଥିବା ପାପ ପାଇଁ କେବଳ ଦୁଃଖ ପ୍ରକାଶ କରିବି ନାହିଁ, କିନ୍ତୁ ମୁଁ ପାପ କ୍ଷମା ପାଇବା ପାଇଁ ଯୀଶୁଙ୍କ ନିକଟକୁ ଯିବାର ଆବଶ୍ୟକତା ରହିଛି। ମଣ୍ଡଳୀର ଉପାସନାରେ ନିୟମିତ ଅଂଶଗ୍ରହଣ କରିବା ଦ୍ୱାରା ଆମେ ପ୍ରମାଣିତ କରିପାରିବା ନାହିଁ ଯେ ମୁଁ ମନ ପରିବର୍ତ୍ତନ କରିଛି। ମଣ୍ଡଳୀରେ ନେତୃତ୍ୱ ନେବା ଦ୍ୱାରା ଆମେ ପ୍ରମାଣିତ କରିପାରିବା ନାହିଁ ଯେ ମୁଁ ମନ ପରିବର୍ତ୍ତନ କରିଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମନ ପରିବର୍ତ୍ତନ ଯଦି କରିଛୁ, ଆମମାନଙ୍କର ଅନ୍ତର ଭିତରେ କିଛି ପରିବର୍ତ୍ତନ ଦେଖାଯିବା ଦରକାର ଅଛି। ଅନ୍ତର ଭିତରେ ଯାହା ପରିବର୍ତ୍ତନ ହୁଏ, ତାହା ବାହ୍ୟିକ ଭାବରେ ମଧ୍ୟ ପ୍ରକାଶିତ ହୁଏ। ତେଣୁ ଆମେ ଡୁବ ନେଉଛୁ। ଡୁବ ନେବା ସମୟରେ ଆମେ ଏଇ ସାକ୍ଷ୍ୟକୁ ପ୍ରକାଶିତ କରୁଛୁ ଯେ ମୁଁ ମନ ପରିବର୍ତ୍ତନ କରିଛି, ମୁଁ ଆଉ ପୁରାତନ ମଣିଷ ନୁହଁ, ପୁରାତନ ବିଷୟ ମୋର ଚାଲିଯାଇଛି, ନୂତନ ବିଷୟ ଦେଖ ହୋଇଅଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ନିଜ ନିଜ ଜୀବନକୁ ପରୀକ୍ଷା କରିବା। ଯଦି ଆଜି ମଧ୍ୟ ଆମେ ମନ ପରିବର୍ତ୍ତନ କରିନାହୁଁ, ତେବେ ଆମମାନଙ୍କର ପାପ କ୍ଷମା କରିବା ପାଇଁ ଜଣେ ପ୍ରସ୍ତୁତ ଅଛନ୍ତି। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଆମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ଆମେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ପୂର୍ବେ ସେ କି ପ୍ରକାର ଭାବରେ ଥିଲେ, ତାହା ଜାଣିବା ଦରକାର। ପ୍ରଭୁ ଯୀଶୁଙ୍କର ଜନ୍ମ ବିଷୟ ଜାଣିବା ଦରକାର। ପ୍ରଭୁ ଯୀଶୁଙ୍କର ଜୀବନ ବିଷୟ ଜାଣିବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ବିଷୟ ଜାଣିବା ଦରକାର ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ବିଷୟ ମଧ୍ୟ ଜାଣିବା ଦରକାର ଏବଂ ସେ ସମାଧିସ୍ଥ ହେଇଥିବା ବିଷୟ ମଧ୍ୟ ଜାଣିବା ଦରକାର ଏବଂ ପ୍ରଭୁ ଯୀଶୁ କି ପ୍ରକାର ଭାବରେ ପୁନରୁତ୍ଥିତ ହେଲେ ଏବଂ ଲୋକମାନଙ୍କୁ ପୁନର୍ବାର ଦେଖାଦେଲେ ଏବଂ ପୁନର୍ବାର ଏ ଜଗତରେ ସେ ବାସ କଲେ ଏବଂ ସ୍ୱର୍ଗାରୋହଣ କରି ଚାଲିଗଲେ, ବର୍ତ୍ତମାନ ସେ ପିତାଙ୍କ ନିକଟରେ ଅଛନ୍ତି। ଏ ସମସ୍ତ ବିଷୟ ହୃଦବୋଧ ହେବା ଦରକାର। ମନ ଭିତରେ ଆମେ ତାହାକୁ ବିଶ୍ୱାସ କରିବା ଦରକାର। ମନ ଭିତରେ, ହୃଦୟ ଭିତରେ ଯୀଶୁଙ୍କୁ ଗ୍ରହଣ କରିବାର ନିତାନ୍ତ ଆବଶ୍ୟକତା ରହିଛି। ଯଦି ଆପଣ ଯୀଶୁଙ୍କୁ ଗ୍ରହଣ କରିପାରିନାହାନ୍ତି, କିନ୍ତୁ ଟ୍ରୁଥ ଜାଣିଛନ୍ତି, ସତ୍ୟତା ଜାଣିଛନ୍ତି, ବାଇବେଲ ସବୁ ଜାଣି ଦେଇଛନ୍ତି, ତେବେ ଆପଣ ମନ ପରିବର୍ତ୍ତନ କରିଛନ୍ତି ବୋଲି କିଛି ପ୍ରମାଣ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆଜି ଆମମାନଙ୍କୁ ପ୍ରଭୁ ବାକ୍ୟରୁ କଥା କହୁଛ। ବାସ୍ତବରେ ପ୍ରଭୁ, ଆମେ ଅନେକ ସମୟରେ ଭୁଲ କାମ କରିଥାଉ। ଭୁଲ ଗୁଡ଼ିକ ପାଇଁ ଆମେ ଦୁଃଖ ମଧ୍ୟ ପ୍ରକାଶ କରିଥାଉ। ପ୍ରଭୁ, ସେଇ ଭୁଲ ଗୁଡ଼ିକ ପାଇଁ ଆମେ ଜାଣୁଛେ ଆମେ ପାପୀ ଅଟୁ, କିନ୍ତୁ ସେତିକିରେ ପ୍ରଭୁ ଆମେ ମନ ପରିବର୍ତ୍ତନ କରିଛୁ ବୋଲି ପ୍ରମାଣ କିଛି ନାହିଁ। ନିଜର ଭୁଲ ଜାଣିଲା ପରେ ପ୍ରଭୁ, ଆମେ ସେଇ ଭୁଲ ପାଇଁ କ୍ଷମା ପାଇବାର ଆବଶ୍ୟକତା ଅଛି ବୋଲି ବୁଝିବାର ଆବଶ୍ୟକତା ରହିଛି। ପ୍ରଭୁ, ସେଇ ପାପ କ୍ଷମା ହେବା ପାଇଁ ନିତାନ୍ତ ଯୀଶୁଙ୍କ ପାଖକୁ ଯିବାର ଆବଶ୍ୟକତା ରହିଛି, କାରଣ ଯୀଶୁ ହିଁ ଆମମାନଙ୍କର ପାପକୁ କ୍ଷମା କରିପାରନ୍ତି। ସେ ଆମମାନଙ୍କ ପାଇଁ ଜୀବନ ଦେଇଛନ୍ତି। ତାହାଙ୍କ ପାଖରେ ଆମମାନଙ୍କ ପାଇଁ କ୍ଷମା ରହିଛି। ପ୍ରଭୁ ଯୀଶୁ, ଦୟାକରି ଆମମାନଙ୍କ ହୃଦୟ ଭିତରକୁ ଆସ ଏବଂ ତୁମେମାନଙ୍କୁ ଚେତନା ଦିଅ ଏବଂ ତୁମେମାନଙ୍କୁ ପ୍ରେରଣା ଦିଅ ଏବଂ ତୁମର ଇଚ୍ଛା ପ୍ରକାରେ ବଞ୍ଚିବା ପାଇଁ ତୁମେ ଆମକୁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।